ୱାନ୍ ନାରାୟଣ, ମୁଁ ଆରାଧନା welcome କରୁଛି ତ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା current feelings of your partner। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଆକ୍ଚୁଆଲି ଥଟ୍ ରଖିଛନ୍ତି ମନ ଭିତରେ, କ'ଣ ଆପଣଙ୍କୁ ନେଇକି ସୋଚ ବିଚାର କରୁଛନ୍ତି, କ'ଣ ଭାବୁଛନ୍ତି ଆପଣଙ୍କ ପାଇଁ, ଆପଣ ତାଙ୍କ ପାଇଁ ବହୁତ ଭଲ କି ଭଲ ନୁହଁ, କି ଉପରେ ଗୋଟେ କଥା ମନରେ ଗୋଟେ କଥା, ତାଙ୍କ ମନରେ କ'ଣ ବିଚାର ଚାଲିଛି, ଆସନ୍ତୁ ଆଜି ଚେକ୍ କରିବା। ରିଡ଼ିଂଟି ଜେନେରାଲ ଗାଇଡାନ୍ସ ପର୍ପଜ୍ରେ ହେଉଛି, ହିଲିଂ ପର୍ପଜ୍ରେ ହେଉଛି, ସମସ୍ତଙ୍କ ସହିତ ମେ ବି ରେଜୋନେଟ୍ ନ ହେଇପାରେ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ "I claim the positive energy" ଲେଖିବେ। ମେଲ୍ ଫିମେଲ୍ ସବୁ କ୍ୟାଟେଗୋରୀରେ ରିଡ଼ିଂ ଫିଟ୍ ବସିବ, ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ। ମୁଁ ଆଗରୁ କହି ରଖିଛି, ରିଡ଼ିଂ ସବୁବେଳେ ସମସ୍ତଙ୍କ ସହିତ ରେଜୋନେଟ୍ ହେଉନି। ତ ମୋତେ ବହୁତ କମେଣ୍ଟରେ ଜଣାଉଛନ୍ତି ଯେ ରଙ୍ଗ ରିଡ଼ିଂ। ତ ରଙ୍ଗ ରିଡ଼ିଂ କହିବା ପୂର୍ବରୁ ଆକ୍ଚୁଆଲି ଟିକେ ଭାବି ନିଅନ୍ତୁ ଯେ ଏଇଟା ପର୍ସନାଲ୍ ରିଡ଼ିଂ ନୁହେଁ। ପର୍ସନାଲ୍ ରିଡ଼ିଂ ହେଲେ ଆପଣଙ୍କର ପର୍ସନାଲ୍ ହିଁ ଏନର୍ଜି ବାହାରିବ। ଯଦି ଆପଣ ମାସ୍ରେ ଦେଖୁଛନ୍ତି କି ଆପଣ ହିଲିଂ ପର୍ପଜ୍ରେ କିଛି ଦେଖୁଛନ୍ତି, ସେଇଟା ଜେନେରାଲ ଗାଇଡାନ୍ସ ହିସାବରେ ହେଉଛି। ଓକେ, ତ ଆପଣ ହିଲିଂ ପର୍ପଜ୍ରେ ଏଇଟାକୁ ୟୁଜ୍ କରନ୍ତୁ, ଗାଇଡାନ୍ସ ନିଅନ୍ତୁ, ଯାହା ଭଲ ଲାଗୁଛି, ଯେଉଁ କଥା, ଯେଉଁ ଏନର୍ଜି, ଆପଣ ତାକୁ ସାଥିରେ ରଖନ୍ତୁ, ବାକି ନେଗେଟିଭିଟି ସବୁ ଛାଡ଼ି ଦିଅନ୍ତୁ। ଓକେ, ଏବେ ଆସନ୍ତୁ ଚେକ୍ କରିବା ରିଡ଼ିଂ କ'ଣ, ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପ୍ରତି କ'ଣ ଅଛି, ଆପଣଙ୍କୁ ନେଇ କ'ଣ ବିଚାର କରୁଛନ୍ତି। ଲଭ୍ ମ୍ୟାରେଜ୍ ହୁଅନ୍ତୁ, ଆରେଞ୍ଜ ମ୍ୟାରେଜ୍ ହୁଅନ୍ତୁ, ମ୍ୟାରେଜ୍ ହୁଅନ୍ତୁ, ଲଭ୍ ହୁଅନ୍ତୁ, ଏକ୍ସଟ୍ରା ସିନାରିଓରେ ବି ରିଲେସନସିପ୍ ହଉ, ଯେଉଁ ବି ଆପଣ ରିଲେସନସିପ୍ରେ ହୁଅନ୍ତୁ, ଥାର୍ଡ଼ ପାର୍ଟି ବିଷୟରେ ରିଲେସନସିପ୍ ହଉ, ଯିଏ ଯାହା ପାଇଁ ଥାର୍ଡ଼ ପାର୍ଟି ସେ ଦେଖିପାରିବେ। ଓକେ, ଆପଣଙ୍କ ପାର୍ଟନର, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ରିଡ଼ିଂ। ୟୁନିଭର୍ସ ପ୍ଲିଜ୍ ଗାଇଡ଼ କରନ୍ତୁ। ୟୁନିଭର୍ସ, ଭିଉଅର୍ସ ମାନଙ୍କର ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କେମିତି ଅଛି? ୟୁନିଭର୍ସ ପ୍ଲିଜ୍ ଗାଇଡ଼ କରନ୍ତୁ, କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି? ଟୁ ଅଫ୍ ୱାଣ୍ଡସ୍, ଷ୍ଟାର୍ଟିଂରୁ କନଫ୍ୟୁଜନ୍ ହେଇଗଲାଣି। ସେଭେନ୍ ଅଫ୍ ୱାଣ୍ଡସ୍, ୱାଣ୍ଡର ଏନର୍ଜି ବେଶୀ, ବାପରେ। Five of Wands, Page of Wands, Three of Wands, the Emperor, bottom of the deck, Hanged Man and Four of Cups। ସବୁ ୱାଣ୍ଡର କାର୍ଡ଼ ପଡ଼ିଛି। ଏରିଜ୍, ଲିଓ, ସାଜିଟେରିୟସ୍ ଏନର୍ଜି ଭରି ଭରିକି ଅଛି। ଯେଉଁମାନଙ୍କର ମେଷ, ସିଂହ ଆଉ ଧନୁ, ସେଇମାନଙ୍କ ସହିତ ଏ ରିଡ଼ିଂ ଫୁଲ୍ ମାନେ ରେଜୋନେଟ୍ ହେବ। ବାକି ସମସ୍ତଙ୍କ ସହିତ ହେବ, ସମସ୍ତେ ଦେଖିପାରିବେ, କିନ୍ତୁ ଏରିଜ୍, ଲିଓ, ସାଜିଟେରିୟସ୍ ଯେଉଁମାନଙ୍କର, ସେମାନଙ୍କ ସହିତ ବହୁତ ଭଲରେ ମ୍ୟାଚ୍ କରିବ ଏନର୍ଜି। ୱାଣ୍ଡର ଏନର୍ଜି ଆସିଛି। ରିଡ଼ିଂକୁ ଆସିବା। କ୍ଲାରିଫିକେସନ୍ ତ ରିକ୍ୱାରମେଣ୍ଟ ପଡ଼ୁଛି, ମୁଁ କ୍ଲାରିଫାଇ କରିବି, ବଟ୍ ଗୋଟେ ଗୋଟେ କାର୍ଡ଼କୁ ଜଷ୍ଟିଫାଇ କଲା ପରେ, ରିଡ଼ିଂ କଲା ପରେ ଆମେ କ୍ଲାରିଫାଇ ଧୀରେ ଧୀରେ ବାହାର କରିବା। କ୍ଲାରିଫାୟାର ଦରକାର ହେଉଛି, କାରଣ ଏତେ ନେଗେଟିଭ୍ ଏନର୍ଜି ଆସୁଛି, ତା ପାଇଁ କ୍ଲାରିଫାୟାର ନିହାତି ଦରକାର ପଡ଼ୁଛି। ଏତେ ନେଗେଟିଭ୍ ଏନର୍ଜି। ଟୁ ଅଫ୍ ୱାଣ୍ଡସର କାର୍ଡ଼ ପଡ଼ିଛି। ଆପଣଙ୍କ ପାର୍ଟନର ଡେଫିନେଟଲି ଟୁ ଟାଇମ୍ କରୁଛନ୍ତି। ମ୍ୟାରେଜରେ ବି ଯେଉଁମାନେ ଅଛନ୍ତି ସେମାନେ ବି ଟୁ ଟାଇମ୍ କରୁଛନ୍ତି। ଡେଫିନେଟଲି ଆଉ କାହା ସହିତ ଗୋଟେ ରିଲେସନ୍ ବନେଇବା, ଯଦି ବନେଇ ବି ନାହାନ୍ତି, ସୋଚ ବିଚାର ତ କରୁଛନ୍ତି ଯେ ସିଏ ରିଲେସନସିପ୍କୁ କାହା ସହିତ ଗୋଟେ କଣ୍ଟିନ୍ୟୁ କରନ୍ତୁ। ଘରେ ଗୋଟେ ରିଲେସନସିପ୍, ବାହାରେ ଗୋଟେ ରିଲେସନସିପ୍, ଏଇ ଜିନିଷ ତାଙ୍କ ମନରେ ଅଛି ଆଉ ସେ କରିବେ ବି। ଯଦି ଯେଉଁମାନଙ୍କର ହେଇସାରିଛି ଅଲରେଡ଼ି, ସେ ତ କଣ୍ଟିନ୍ୟୁ ରହିବ। ଯେଉଁମାନଙ୍କର ହେଇନି, ଯେଉଁମାନେ ମାନେ ପାର୍ଟନର ତାଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ପାର୍ଟନର ଯେଉଁମାନେ ବି ଅଛି, ସେମାନେ ସମସ୍ତେ ବାହାରେ ରିଲେସନସିପ୍ ପାଇଁ ଚିନ୍ତା କରୁଛନ୍ତି। ତାଙ୍କ ମନର ଭାବନା ଏଇନେ ବର୍ତ୍ତମାନ ସେୟା ଚାଲିଛି ଯେ ଏଇ ରିଲେସନସିପ୍ରେ ତାଙ୍କୁ କିଛି ମିଳୁନି, ଆପଣଙ୍କ ସହିତ ଯେଉଁ ରିଲେସନସିପ୍ ଚାଲିଛି ସେ ରିଲେସନସିପ୍ରେ ତାଙ୍କୁ କିଛି ମିଳୁନି, ତ ସିଏ ନେକ୍ସଟ କିଛି ଗୋଟେ ରିଲେସନ୍ ଏମିତି ଥାଉ ଯେଉଁଟାକି ତାଙ୍କ ମନକୁ ସାଟିସ୍ଫ୍ୟାକ୍ସନ୍ ଦେଉ। ଟୁ ଟାଇମିଂ କହିବାକୁ ଗଲେ। ଇଭେନ୍ ଯେଉଁମାନେ ଏକ୍ସଟ୍ରା ରିଲେସନସିପ୍ରେ ଅଛନ୍ତି, ମାନେ ଯେଉଁମାନଙ୍କର ବାହାରେ ଥାର୍ଡ଼ ପାର୍ଟି ଅଛନ୍ତି ଅଲରେଡ଼ି, ସେ ଯଦି ଆପଣଙ୍କ ସହିତ ଅଛନ୍ତି, ତାମାନେ ଭାବନ୍ତୁ ସେ ତାଙ୍କ ଥାର୍ଡ଼ ପାର୍ଟିଙ୍କ ସହିତ ଆକ୍ଚୁଆଲି ବେଟର୍ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସପୋଜ୍ ଜଣେ ହଜବେଣ୍ଡ ଅଛି, ବାହାରେ କାହା ସହିତ ରିଲେସନ୍ ରଖିଛନ୍ତି, ଆସିକି କହୁଛନ୍ତି ଯେ ମୋ ସ୍ତ୍ରୀ ସହିତ ମୋର ପଡ଼ୁନି ବୋଲି, ବଟ୍ ସେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ପଡ଼ୁଛି।
ଘରକୁ ଏଣ୍ଟ୍ରି କରିଗଲେ ଫୋନ୍ ନ ଉଠେଇବା, ଫୋନ୍ ମେସେଜର ରିପ୍ଲାଏ ନ କରିବା, ଆପଣଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ନ ଦେବା। ଏପଟେ କହୁଛନ୍ତି ଯେ ତାଙ୍କ ସହିତ କିଛି ରିଲେସନ୍ ନାହିଁ, କିନ୍ତୁ ଏପଟେ ସେ ଘରକୁ ଏଣ୍ଟ୍ରି କରିଗଲେ ଆପଣଙ୍କ ଫୋନ୍ ରିସିଭ୍ କରୁନାହାନ୍ତି କି ଆପଣଙ୍କ ସହିତ କଥା ହେଉନାହାନ୍ତି। ତାର ମାନେ 100% ଯେ ସେ ତାଙ୍କ ସହିତ ଭଲ କରିବାକୁ ଚେଷ୍ଟା କରୁଛନ୍ତି। ସେ ଚାହୁଁନାହାନ୍ତି ଯେ ତାଙ୍କ ସହିତ ଥିବା ସମୟରେ ତାଙ୍କ ସହିତ କିଛି ଗୋଟେ କଲେଜ ହଉ। ଏପଟେ ଆପଣଙ୍କୁ ମନା କରୁଛନ୍ତି ଯେ ତାଙ୍କ ସହିତ ତାଙ୍କର ଭଲ ରିଲେସନସିପ୍ ନାହିଁ। ଫିଲିଙ୍ଗସ୍ ତାଙ୍କର ଏଇଆ, ଆପଣ ତାଙ୍କୁ ସବୁବେଳେ ବ୍ଲେମ୍ କରୁଛନ୍ତି। ସେ ଯଦି ଆପଣଙ୍କ ପାଇଁ କିଛି ଭଲ କରୁଛନ୍ତି, ଆପଣ ସବୁବେଳେ ତାଙ୍କୁ ବ୍ଲେମ୍ କରୁଛନ୍ତି ଯେ ମାନେ କମ୍ପ୍ଲେନ୍ ବକ୍ସ ହେଇଯାଇଛନ୍ତି ଆପଣ। ମୋ ପାଇଁ ଏଇଟା ହେଲାନି, ମୋ ପାଇଁ ସେଇଟା ହେଲାନି, ମୋତେ ଚାହା କରିକି ଦେଲନି, ମୋତେ ପାଣି କରିକି ଦେଲନି, କି ମୋତେ ଖାଇବା ବାଢ଼ିକି ଦେଲେନି, ମୋ ପାଇଁ ଡ୍ରେସ୍ କିଣିଦେଲେନି, କିଛି ବି ମୋତେ ବୁଲେଇ ନେଲେନି। ସବୁ ପ୍ରକାର କମ୍ପ୍ଲେନିଂ ମୋଡ଼୍ରେ ଆପଣ ଅଛନ୍ତି। ଆପଣଙ୍କ ପାର୍ଟନର୍ ଏଇଆ ଚାହୁଁଛନ୍ତି, ଯେତେ ବି ଆପଣଙ୍କ ପାଇଁ କରିଗଲେ ଆପଣ କେବେ ସାଟିସ୍ଫାଏ ହେଉନାହାନ୍ତି, ସବୁବେଳେ ତାଙ୍କୁ ବ୍ଲେମ୍ କରୁଛନ୍ତି। ଝଗଡ଼ା ହେବାର 5 ଦିନରେ ଦେଖାଯାଉଛି। 5 ଦିନରେ ବହୁତ ଜୋର ଝଗଡ଼ା ହେବ ଆପଣଙ୍କ ଦୁଇ ଜଣଙ୍କ ଭିତରେ, ୟା ଫିର୍ କୌଣସି କଥାକୁ ନେଇକିରି କମ୍ପ୍ଲିକେସନ୍ସ ବଢ଼ିଯିବ, ବହୁତ କଥା କଟାକଟି ହେବ, କହିବେ ମୁଁ ଘର ଛାଡ଼ିଦେବି କି ଡିଭୋର୍ସ ଦେଇଦେବି କି ଅଲଗା ହେଇଯିବି, ଏଇ ପ୍ରକାରର ସିଚୁଏସନ୍ କିଛି କ୍ରିଏଟ୍ ହେବ। ଥାର୍ଡ଼ ପାର୍ଟି ତ ଅଲରେଡ଼ି ଏଣ୍ଟ୍ରି ହେଇଗଲାଣି। ଯଦି ଲଭ୍ ମ୍ୟାରେଜ୍ ବି ଆପଣ କରିଛନ୍ତି ନା, ତା ଭିତରେ ବି ଥାର୍ଡ଼ ପାର୍ଟି ପଳେଇ ଆସିଲେଣି। ଲଭ୍ ଆଜିକା ଡେଟ୍ରେ ନାହିଁ, କେଉଁଠି ନାହିଁ ଲଭ୍। ଆପଣ ଖୋଜିଲେ ବି କେଉଁଠି ଲଭ୍ ପାଇବେନି। ଲଭ୍ ମ୍ୟାରେଜ୍ କରିଥିବା ଲୋକ ବି ନିଜ ଲଭ୍ ପ୍ରତି ମାନେ ବିତୃଷ୍ଣା ଭାବ ପଳେଇ ଆସୁଛି। କିଛି ଦିନ ପରେ ସେ ଲଭ୍ ଫିକା ପଡ଼ିଯାଉଛି। ସେ ଲଭ୍ରେ ସେଇ ବାଲା ଆଉ ଷ୍ଟାର୍ଟିଂ ବାଲା ଏନର୍ଜି କି ଭାଇବ୍ସ ରହୁନି, ଯେଉଁଥିପାଇଁ ସେ କଣ୍ଟିନ୍ୟୁ କରିବେ। କେଉଁଠି ନା କେଉଁଠି ତାଙ୍କ ମନ ଫିକା ପଡ଼ିଯାଉଛି। କାରଣ ଆଜିକା ଡେଟ୍ରେ ସମସ୍ତେ ଭୋଗିବାକୁ ଚାହୁଁଛନ୍ତି, ମାନେ ଭୋଗ କରୁଛନ୍ତି, ରିଅଲ୍ ଲଭ୍ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁନାହାନ୍ତି। ୟା ସହିତ ଆଫେକ୍ସନ୍ ଅଛି, ୟାଙ୍କ ସହିତ ରିଲେସନସିପ୍ ବନେଇଦେବା, ତାଙ୍କୁ ଦେଖିଲେ ଆଫେକ୍ସନ୍ ଫିଲ୍ ହେଉଛି, ତାଙ୍କ ସହିତ ଟିକେ ରିଲେସନ୍ ବନେଇଦେବା, ଏଇଭଳିଆ। ନିଜ ମନ ନିଜ କଣ୍ଟ୍ରୋଲ ହିଁ ନାହିଁ କାହାର। ଆପଣଙ୍କ ପାର୍ଟନର ଯଦି ଦେଖିବାକୁ ଯିବା, ସେ ଗୋଟେ ଭାବନାରେ ଷ୍ଟକ୍ ହେଇଯାଇଛନ୍ତି। ସେ ଆପଣଙ୍କ ପ୍ରତି ଭାବନାଟାକୁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି। ସେ ଯାହା ମାନେ ଏଇ ଜିନିଷଟା ଫିଲ୍ କରୁଛନ୍ତି, ସିଏ ଯାହା ଭାବିଛନ୍ତି କି ଆପଣଙ୍କ ପାଇଁ ଯାହା ଜଜମେଣ୍ଟ ଦେଇଛନ୍ତି, ସେଇ ଜଜମେଣ୍ଟ ହିଁ ତାଙ୍କ ପାଇଁ ଠିକ୍। ଆପଣଙ୍କୁ ସେ କହିଲେ ନା, ଆପଣ ବହୁତ ଜିଦଖୋର କି ଆପଣ ତାଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ ପାଇଁ ଯେତେ କଲେ ବି ଆପଣ ସାଟିସ୍ଫାଇ ହେଉନାହାନ୍ତି। ଏଇ ଫିଲିଙ୍ଗଟାକୁ ସେ ଚେଞ୍ଜ କରିବାକୁ ଚାହୁଁନାହାନ୍ତି କି ଏ ଫିଲିଙ୍ଗ ସହିତ କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି। ସେ ଭାବୁଛନ୍ତି ସେ ଯାହା ଆପଣଙ୍କ ପାଇଁ ଜଜମେଣ୍ଟ ପାସ୍ କରିଦେଲେ ନା, ଆପଣ ଏମିତି ତ ଆପଣ ସେମିତି, ଆପଣ କେବେ ଜୀବନରେ ସୁଧୁରିବେନି କି ସୁଧୁରିବାକୁ ଚାହୁଁନାହାନ୍ତି। କିନ୍ତୁ ସେ ତାଙ୍କ କରିବା କଥାଟାକୁ ଦେଖୁନାହାନ୍ତି। ଯଦି ସିଏ କିଛି କରୁଛନ୍ତି, ତା ଏଗନେଷ୍ଟରେ ଆପଣ କହୁଛନ୍ତି ଯେ ଫୋନ୍ କାହିଁକି କଲନି, ଯଦି ବିଜି ଥିଲ ଗୋଟେ ଟେକ୍ସଟ କାହିଁକି କଲନି, ତାର କିଛି ରିପ୍ଲାଏ ଦେବେନି ସେ। ତାଙ୍କୁ ସେଇ ରିପ୍ଲାଏ ଦେବା ପସନ୍ଦ ବି ନାହିଁ। ଆପଣ ତାଙ୍କୁ କୌଣସି ଜିନିଷରେ କ୍ୱେଶ୍ଚିନ୍ କରିପାରିବେନି। ମନ କା ରାଜା ସେ ତାଙ୍କ ନିଜର authoritative nature, emperor, authoritative nature। ଆପଣଙ୍କ ଉପରେ ଅଥରିଟି ଦେଖେଇବା ତାଙ୍କର ଆଦତ। ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଆପଣ ତାଙ୍କୁ କୌଣସି ଜିନିଷରେ କ୍ୱେଶ୍ଚିନ୍ କରିପାରିବେନି। ସିଏ ଆପଣଙ୍କୁ ସବୁ ଜିନିଷରେ କ୍ୱେଶ୍ଚିନ୍ କରିପାରିବେ। କୁଆଡ଼େ ଯାଇଥିଲୁ, କ'ଣ ଖାଇଲୁ, ଆଜି ଏଇଟା କାହିଁ ପିନ୍ଧିଛୁ, ଆଜି ଏଇଟା କାହିଁକି ହେଲା, ପଇସା କେତେ ଖର୍ଚ୍ଚ ହେଲା, ଏଠି କାହିଁ ପେମେଣ୍ଟ ହେଇଛି, ଏତେ କାହିଁ ଅର୍ଡ଼ର ହେଉଛି ଅନଲାଇନ୍, ସେ ସବୁ ଜିନିଷରେ କ୍ୱେଶ୍ଚିନ୍ କରିପାରିବେ। ଆପଣ କୌଣସି ଜିନିଷରେ କ୍ୱେଶ୍ଚିନ୍ କରିପାରିବେନି ତାଙ୍କୁ। ନାହିଁ ସେ ଜିନିଷ। Very rude, very rude, rude behaviour। ସେଇ ସିଚୁଏସନରେ ରହିବାକୁ ଚାହୁଁନାହାନ୍ତି। କରେଣ୍ଟ ଫିଲିଙ୍ଗ ଯଦି ଦେଖିବା, ଦ ହ୍ୟାଙ୍ଗମ୍ୟାନ୍ର କାର୍ଡ଼। ସେ ସିଚୁଏସନରେ ରହିବାକୁ ବି ଚାହୁଁନାହାନ୍ତି। କ'ଣ ରହିବେ ଆପଣଙ୍କ ସହିତ? ଆପଣ ଯେତେ ବି ଅଫର୍ କଲେ ସେ ନାଖୁସ ଅଛନ୍ତି ଆପଣଙ୍କ ସହିତ। ଦେଖନ୍ତୁ, ଫୋର୍ ଅଫ୍ କପ୍ସ, ନାଖୁସ ଅଛନ୍ତି। ମୁଁ ଗୋଟେ ଫୋର୍ କ୍ଲାରିଫିକେସନ୍ ବାହାର କରିଦେଉଛି। ଆକ୍ଚୁଆଲି ଏନର୍ଜି କେବେ ଚେଞ୍ଜ ହେବ, ମୁଡ୍ କେବେ ଚେଞ୍ଜ ହେବ ତାଙ୍କର? ଏମିତି ହେଲେ ମ୍ୟାରେଜ୍ ଉପରୁ ଭରସା ତୁଟିଯାଏ, ଭଲ ପାଇବା ଉପରୁ ଭରସା ତୁଟିଯାଏ। ଲୋକ ଭଲ ପାଇବା ଉପରେ ଭରସା ବି କରିପାରିବେନି। ୟୁନିଭର୍ସ, ଫୋର୍ ଅଫ୍ କପ୍ସକୁ କ୍ଲାରିଫାଏ କରନ୍ତୁ।
Universe, Four of Cups clarify କରନ୍ତୁ। କ'ଣ ପାଇଁ ନା ସେ ପ୍ରିଭିୟସରେ କାହା ସହିତ ରିଲେସନସିପ୍, ଯଦି ଆପଣ ହଜବେଣ୍ଡ ଅଛନ୍ତି କି କିଏ ବି ଅଛନ୍ତି, ପ୍ରିଭିୟସରେ ତାଙ୍କର ଯେଉଁ ରିଲେସନସିପ୍ ଥିଲା ନା, ତାଙ୍କୁ ସେଇଟା ବହୁତ ମନେ ପଡ଼ୁଛି। ପ୍ରିଭିୟସ୍ ଜିନିଷକୁ ନେଇକି ବହୁତ ମାନେ ଅଛନ୍ତି, ଯେଉଁଥିପାଇଁ ଆପଣ ତାଙ୍କୁ ସେ ଭାଇବ୍ସ ଦେଇପାରୁନାହାନ୍ତି। କହିଥିଲେ ଭଲ ପାଇବେ, ସବୁ କରିବେ, କିନ୍ତୁ ସେ ଭାଇବ୍ସ ମ୍ୟାଚ୍ ହେଉନି। ଏଇ ଜିନିଷଟା ତାଙ୍କୁ ବହୁତ ଖଟକୁଛି, ଭୁଲି ପାରୁନାହାନ୍ତି। ପୁରୁଣା କଥା ବହୁତ ମନେ ପଡ଼ୁଛି। ଯେଉଁଟା ଅଛି ତାଙ୍କ ପାଖରେ ତା ପାଇଁ ସେ ଖୁସି ହେଉନାହାନ୍ତି, ଯେଉଁ ଜିନିଷ ନାହିଁ ତା ପାଇଁ ଦୁଃଖିତ ଅଛନ୍ତି। ଯଦି ଆପଣଙ୍କ ସହିତ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ନା, ତାଙ୍କୁ ମନେ ପଡ଼ିଯାଉଛି ଯେ ଆରେ ହେ, ସିଏ ଥିଲେ ଭଲ ହେଇଥାନ୍ତା, ସିଏ ମୋତେ ଏମିତି ରଖୁଥିଲା, ସିଏ ମୋତେ ସେମିତି ରଖୁଥିଲା, ଏଇ ଟାଇପ୍ର। ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଭଲ ନାହିଁ। ବହୁତ ମାନେ ବର୍ତ୍ତମାନ ଅବଜର୍ଭ ପୋଜିସନରେ ଅଛନ୍ତି, ମନକୁ ହୋଲ୍ଡ କରିଦେଇଛନ୍ତି। ଆପଣଙ୍କ ପ୍ରତି ଏତେ ଫିଲିଙ୍ଗସ୍ ନାହିଁ, କିଛି ଫିଲ୍ କରିପାରୁନାହାନ୍ତି। ଫ୍ରିଜ୍ ହେଇଯାଇଛି ଯେମିତି ତାଙ୍କ ହାର୍ଟ ଚକ୍ର ବ୍ଲକ୍ ହେଇଯାଇଛି। ଆଉ ସିଏ ବର୍ତ୍ତମାନ ୱେଟ୍ କରିଛନ୍ତି ଆପଣ କେଉଁଠି ଭୁଲ କରିବେ ଆଉ ଆପଣଙ୍କୁ ସେ ଜଣେଇବେ, କାରଣ ଆପଣଙ୍କୁ ନ ଜଣେଇଲେ ସେ ଥାର୍ଡ଼ ପାର୍ଟିର ରିଲେସନସିପ୍ଟାକୁ ଠିକ୍ ବୋଲି ପ୍ରମାଣିତ କରିପାରିବେନି। ଦିନେ ନା ଦିନେ ସେ ଆପଣଙ୍କୁ କହିବେ ଆଉ ସେ ଯାହା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି, ଆଉ ଯାହା କରିଛନ୍ତି ସେ ଆପଣଙ୍କ ସକାଶେ କରିଛନ୍ତି। ତ ସେଥିପାଇଁ ସେ ୱେଟ୍ କରିଛନ୍ତି ଯେ ଆପଣ ତାଙ୍କୁ କିଛି ବି ଗୋଟେ ଜିନିଷରେ ଭୁଲ ଭାଲର ହିଣ୍ଟ ଦେଲେ ସେ ଆପଣଙ୍କୁ ବ୍ଲେମ୍ କରିବେ। ବ୍ଲେମ୍ ଗେମ୍, ଆପଣ ବି ତାଙ୍କୁ କ'ଣ ସବୁ ଜିନିଷରେ ବ୍ଲେମ୍ କରିଛନ୍ତି ନା, ସେ ବ୍ଲେମ୍ ଗେମ୍ କରିବେ। ସେଟା ହେଉଛି କଥା। ଚେକ୍ କରିବା ଏଞ୍ଜେଲ କ'ଣ ଆପଣଙ୍କୁ ମେସେଜ ଦେଉଛନ୍ତି। ଏଇ ସିଚୁଏସନ୍ ବର୍ତ୍ତମାନ ଆପଣଙ୍କର ତାଙ୍କ ସହିତ ଭଲ ନାହିଁ, ଭଲ ପଡ଼ୁନି। ମ୍ୟାରିଡ୍ କପଲ୍ ମାନଙ୍କର ତ ବହୁତ ପ୍ରୋବ୍ଲେମ୍ ଚାଲିଛି। ମ୍ୟାରିଡ୍ କପଲ୍ଙ୍କ ଲାଇଫ୍ରେ ଥାର୍ଡ଼ ପାର୍ଟି ଅଲରେଡ଼ି ଏଣ୍ଟ୍ରି ହେଇଗଲେଣି, ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ଯେଉଁମାନେ ଲଭ୍ ମ୍ୟାରେଜ୍ ବି କରୁଛନ୍ତି ତାଙ୍କ ଲାଇଫ୍ରେ ବି। ୟୁନିଭର୍ସ ପ୍ଲିଜ୍ ମେସେଜ ଦିଅନ୍ତୁ, ଲେଟ୍ ଗୋ, ଆପଣ ଭୁଲି ଯାଆନ୍ତୁ ସେ ଯାହା କରୁଛନ୍ତି, ନହେଲେ don't stop. ଆଉ ଗୋଟେ କାର୍ଡ଼ କରିବା, if you believe. ଗଡ଼ଙ୍କ ଉପରେ ଭରସା ଅଛି ନା? ଯେଉଁମାନେ ବେଶୀ ସଫର କରନ୍ତି ସେମାନେ actually God child. Sorry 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 sorry, camera ଟିକେ ହଲିଗଲା। ଗଡ୍ ଚାଇଲ୍ଡ, ଲେଟ୍ ଗୋ କରିଦିଅନ୍ତୁ ସେ ଯାହା କରୁଛନ୍ତି ଏବେ। ଇଏ ମାନେ ଲେଟ୍ ଗୋ ଏଥିପାଇଁ କରାହେଉଛି ନା, ଯଦି ଆପଣ ସେଠି କିଛି କହିବେ ତାହେଲେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, କଥା କଟାକଟି ହେବ, କଥା ଅଲଗା ହେବା ପର୍ଯ୍ୟନ୍ତ ପଳେଇବ। ଆପଣ ଯାହା କରୁଛନ୍ତି ଆପଣ ସେସବୁ ଜିନିଷ କରୁଥାନ୍ତୁ, ବିଲିଭ୍ କରନ୍ତୁ ଗଡ଼ଙ୍କ ଉପରେ ଯେ ଗଡ଼୍ ଯାହା ବି ସିଚୁଏସନ୍, ଯଦି ସେ ପାର୍ଟନର ଆପଣଙ୍କ ଲାଇଫ୍ରେ ଏଇନେ କାର୍ମିକ୍ ଫେଜେସ୍ ନେଇକି ଆସିଛନ୍ତି ନା, ତ ଆପଣଙ୍କୁ ଟିକେ ସଫର କରିବାକୁ ପଡ଼ିବ। ସେଇଟା ଗଡ଼୍ ଆପଣଙ୍କ ପାଇଁ ବାଛିଛନ୍ତି। ତ ଗଡ଼ଙ୍କ ଉପରେ ବିଲିଭ୍ କରନ୍ତୁ, ଏ ସିଚୁଏସନ୍ରୁ ଆପଣ ବାହାରେ ଯିବେ, ପାର୍ଟନର ଆପଣଙ୍କର ଆପଣଙ୍କ ସାଥ ଦେବେ ଡେଫିନେଟଲି। ଓକେ, ତ ଇଏ ଥିଲା ଆଜିର ରିଡ଼ିଂ। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। କମେଣ୍ଟ ସେକ୍ସନରେ ଜଣାଇବେ "I claim the positive energy, thank you universe, thank you God, thank you angel." ଏସବୁ ଆପଣ ଗ୍ରାଟିଚ୍ୟୁଡ଼୍ ଫିଲ୍ କରନ୍ତୁ, ଲାଇଫ୍ ଦେଖିବେ ବେଟର୍ ହେବ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thank you.